ପୁଣି ଶସ୍ତା ହେଲା ରୋଷେଇ ଗ୍ୟାସ ଦର। ଏବେ ପାର୍ବଣ ଋତୁ ଜାରି ରହିଥିବାରୁ ସରକାର ନେଲେ ଆଉ ଏକ ବଡ଼ ପଦକ୍ଷେପ। ଆପଣଙ୍କୁ ମିଳିବ ଶସ୍ତାରେ ଗ୍ୟାସ। ତେବେ କେତେ ଟଙ୍କା ଶସ୍ତା ହେଲା, ନୂଆ ଦର କେତେ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। କିଛି ଦିନ ତଳେ ଅଏଲ୍ କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ଗ୍ରାହକଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପିଛା 101 ଟଙ୍କା ବଢ଼ିଯାଇଥିଲା। ହେଲେ ଆଜି 50 ଟଙ୍କା କମ୍ ହେବାକୁ ମିଳିଛି। ତେବେ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ରହିଥିବା ବେଳେ ନୂଆ ଦର ଲାଗୁ ହେବା ପରେ ଏହା 1755କୁ ଖସି ଆସିଛି। ତେବେ ସାଧାରଣତଃ ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସରେ କୌଣସି ଦରରେ ପରିବର୍ତ୍ତନ ହୋଇନାହିଁ। ହେଲେ କମର୍ସିଆଲ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ଦରରେ 50 ଟଙ୍କା କମ୍ କରିଛନ୍ତି ସରକାର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିସାରିଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବରରେ ପୁଣି 101 ଟଙ୍କା ବଢ଼ିଥିଲା। ହେଲେ ଆଜି 50 ଟଙ୍କା କମ୍ କରିଦେଇଛନ୍ତି ସରକାର। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖି।